ପରେ ତାଙ୍କ ଆତ୍ମା ଏ ଜାଗାରେ ଆସିବାକୁ ପଡ଼େ। ନିହାତି ଘର ଲୋକ ଆଣିକି ଏଇଠି। Hey guys, welcome back to my new video. I hope କି ଆପଣମାନେ ବହୁତ ଭଲରେ ଥିବେ। ଜୟ ଆଦିବାସୀ, ଜୟ ସେବା। ଏଇଟା ହେଉଛି ଆମ ଆଦିବାସୀ ମାନଙ୍କର ଏମିତି ଏକ ପର୍ବ, ଯେଉଁଟା ଆପଣମାନେ କେବେ ଦେଖିନଥିବେ। ଆମେ ହେଉଛୁ ଗଣ୍ଡ ଆଦିବାସୀ। ଏଇଟା ମାନେ ଯେଉଁଟା ପଛପଟେ ଯେଉଁଟା ଭିଡ଼ ଲାଗିଛି, ଏଇଟା ଦେଖିପାରୁଥିବେ, ଏଇଟା ଆମ ଗଣ୍ଡ ଆଦିବାସୀର। ଆମେ ହେଉଛୁ ସୂର୍ଯ୍ୟବଂଶୀ। ସେଥିପାଇଁ ଆମର ସୂର୍ଯ୍ୟବଂଶର ଯେତେ ଲୋକ ଅଛନ୍ତି, ଏଇଟା ଡିସେମ୍ବର ମାସରେ ଏ ଫେଷ୍ଟିଭାଲଟା ରଖାଯାଏ, ମାନେ ପର୍ବଟା ସବୁ ଆସିକି ଏଇଠି ଜମା ହେବେ ଆଉ ପୂଜା ପର୍ବ ଧୁମଧାମରେ କରାଯିବ। ଏଇଟା ଦେଖିପାରୁଥିବେ ଯେତେ ଲୋକ ଅଛନ୍ତି ଯେ ଭାଇ କହି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଚ୍ୟାନେଲରେ ନୂଆରେ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଏଇଟା ହଉଛି ଏମିତି ଏକ ଫେଷ୍ଟିଭାଲ, ବାହା ହେଲା ପରେ ତାଙ୍କୁ ଏଇ ଜାଗାରେ ବାହା ହେଲା ପରେ ଥରେ ଆସିବାକୁ ପଡ଼ିଥାଏ, ଯୋଉଟା ସ୍ୱାମୀ ସ୍ତ୍ରୀ ଥିବେ। ଆଉ ମରିଲା ପରେ ତାଙ୍କ ଆତ୍ମା ଏ ଜାଗାରେ ଆସିବାକୁ ପଡ଼େ। ନିହାତି ଘର ଲୋକ ଆଣିକି ଏଇଠି ରଖିବେ। ଆମର ଆଦିବାସୀ ମାନଙ୍କର ଅନେକ ଅନେକ ଫେଷ୍ଟିଭାଲ ରହିଥାଏ। ଏଇଟା ହଉଛି ଆମ ଗଣ୍ଡ ଆଦିବାସୀ ମାନଙ୍କର ଗୋଟିଏ ଫେଷ୍ଟିଭାଲ। ଆମର ଏଇ ଗଣ୍ଡ ଆଦିବାସୀ ମାନଙ୍କର ଏଇଟା ଗୋଟେ ପର୍ବ, ଯେଉଁଟା ଆମ ଗଣ୍ଡମାନଙ୍କର ଅନେକ ବଂଶ ଥାଏ, ଅଲଗା ଅଲଗା ପ୍ରକାର ବଂଶ ଥାଏ। ଏଇଟାକୁ କୁହାଯାଏ ଖଳା ଯାତ୍ରା, ଯାହାକି ଏଇଟା ଓଡ଼ିଶାରେ ମାନେ ଅଲଗା ଅଲଗା ଜାଗାରେ ହୁଏ। ଏଇଟା ଆମର ସୂର୍ଯ୍ୟବଂଶ ମାନଙ୍କର ଏଇଠି ଗୋଟେ ଜାଗାରେ ହେଇଥାଏ, ମାନେ ସମସ୍ତଙ୍କର ଅଲଗା ଅଲଗା କ୍ୟାଟେଗୋରୀରେ ଥାଏ ଏଇଟା। ଏ ପତାକାଟା ଯୋଉଟା ଦେଖାଯାଉଛି, ଏଇଟା ହଉଛି ଆମ ଆଦିବାସୀ ମାନଙ୍କର ଚିହ୍ନ। ଏଇ ପତାକାରେ ଅଛି ଆମ ଆଦିବାସୀ ଯୋଉଟା ସୂର୍ଯ୍ୟବଂଶୀର ଚିହ୍ନ, ଯୋଉଟା ସେଥିପାଇଁ ଏ ପତାକାରେ ଆମ ସୂର୍ଯ୍ୟବଂଶର ଚିହ୍ନ, ମାନେ ଯୋଉଟା ସୂର୍ଯ୍ୟ ଚିହ୍ନ ରହିଥିବ, ସୂର୍ଯ୍ୟଦେବଙ୍କ ଚିହ୍ନ। ତାପରେ ଏଠି ଦେଖିପାରୁଥିବେ, ମାନେ ଧୁମଧାମରେ ଏଠି ବନାଯାଏ। ଏଇଟା ଡିସେମ୍ବର ମାସରେ ଏଇଟା ରହିଥାଏ। ଆଉ ଆମ ପରିବାରର ସମସ୍ତେ ଆସିଛନ୍ତି ଆଉ ଅନେକ ଅନେକ ଫ୍ୟାମିଲିର ଏ ଜାଗାରେ ଦେଖିବାକୁ ମିଳିବ। ଭାଇ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆଦିବାସୀ।